ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ବେଆଇନ ଖଣିରେ ଡେଲାଙ୍ଗ ପୋଲିସର ଚଢ଼ାଉ, ଦୁଇ ଖଣି ମାଫିଆ ସହ ପାୱାର ଟିଲର ଓ ଟ୍ରାକ୍ଟର ଡ୍ରାଇଭର ଗିରଫ। ଡେଲାଙ୍ଗ ପୋଲିସ ଆଜି ଚୋରା ପଥର ଖନନ କରୁଥିବା ଘଟଣାରେ ଚାରିଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଘଟଣା ଅନୁଯାୟୀ, ଡେଲାଙ୍ଗ ପୋଲିସର ପେଟ୍ରୋଲିଂ କରୁଥିବା ସମୟରେ ହରିରାଜପୁର ନିକଟସ୍ଥ ଏକ ଜଙ୍ଗଲିଆ ରାସ୍ତାରେ ଟ୍ରାକ୍ଟରରେ ପଥର ଲୋଡ଼ିଂ କରାଯାଉଥିବାର ଦେଖିବାକୁ ପାଇଥିଲା। ପୋଲିସ ଟିମ୍ ଏହା ଦେଖି ଘଟଣାସ୍ଥଳକୁ ଯିବା ପରେ ସେଠାରେ ବେଆଇନ ଭାବେ ପଥର ଖନନ କରାଯାଇ ଟ୍ରାକ୍ଟରରେ ଲୋଡ କରାଯାଉଥିବାର ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ପଥର ଖନନ କାର୍ଯ୍ୟକୁ ଡେଲାଙ୍ଗ ପୋଲିସ ବନ୍ଦ କରିବା ସହିତ ହରିରାଜପୁର ଅଞ୍ଚଳର ବିଜୟ କୁମାର ଚମ୍ପତି, ଲୋକ କଲୋନୀର ପି କାଳୀ ସତୀଶ, ଅଣ୍ଡା ଗ୍ରାମର ବିଶ୍ୱରଞ୍ଜନ ବେହେରା, ତିରୁମଲ୍ଲ ଗ୍ରାମର ମହେଶ୍ୱର ବେହେରାଙ୍କୁ ଗିରଫ କରିବା ସହିତ ପଥର ଖନନରେ ବ୍ୟବହୃତ ଏକ ଗୋଟି ପାୱାର ଟିଲର, ଏକ ଗୋଟି ଗ୍ୟାସ୍ ଲାଇଟ୍, ତିନୋଟି ପଥର କଟା କଟର ଓ ଦୁଇଟି ଟ୍ରାକ୍ଟର ଘଟଣାସ୍ଥଳରୁ ଜବତ କରିଛି। ଏନେଇ ଡେଲାଙ୍ଗ ଥାନାରେ 164/20ରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଡେଲାଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଡେଲାଙ୍ଗରୁ ଚିତ୍ତରଞ୍ଜନ ଜେନାଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।